Iran ଯୁଦ୍ଧ ନେଇ ଟ୍ରମ୍ପଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। କହିଛନ୍ତି, ଆମେ ଜିତି ସାରିଛୁ ଯୁଦ୍ଧ, Iran ଏବେ ବୁଝାମଣା ପାଇଁ ବ୍ୟାକୁଳ। ଇରାନରେ ଆମକୁ ବଡ଼ ସଫଳତା ମିଳିଛି। ସେମାନଙ୍କ ପାଖରେ ଏବେ ନା ଅଛି ନୌସେନା, ନା ବାୟୁସେନା କିମ୍ବା କୌଣସି radar ଅଛି। ସେମାନଙ୍କର ନେତାମାନେ ମଧ୍ୟ ଆଉ ନାହାନ୍ତି। ଏହି ପରିସ୍ଥିତିରେ ସେମାନେ ଏକ ଚୁକ୍ତି ବା ବୁଝାମଣା କରିବାକୁ କେତେ ବ୍ୟାକୁଳ ତାହା ଆପଣ କଳ୍ପନା କରିପାରିବେ ନାହିଁ। ତେବେ ଆଗକୁ କ'ଣ ହେଉଛି ଦେଖାଯିବ ବୋଲି Trump କହିଛନ୍ତି। Iran ସହିତ ଆଲୋଚନାରେ ସବୁଠୁ ବଡ଼ ସର୍ତ୍ତ ହେଉଛି ସେମାନେ କଦାପି ପରମାଣୁ ଅସ୍ତ୍ର ରଖିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ America ଇରାନରେ ଯୁଦ୍ଧ ଜିତି ସାରିଛି। କେବଳ ମିଛ ଖବର ପ୍ରସାରଣ କରୁଥିବା media ଏହାକୁ ଚାଲୁ ରଖିବାକୁ ଚାହୁଁଛି। ଅନ୍ୟପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ରୋକିବାରେ ମଧ୍ୟସ୍ଥତା ପାଇଁ ଆଗେଇ ଆସିଛନ୍ତି Pakistan PM Shehbaz Sharif. Pakistan ପ୍ରଧାନମନ୍ତ୍ରୀ Shehbaz Sharif social media platform x-ray ଏକ ବଡ଼ ପ୍ରସ୍ତାବ ରଖିଛନ୍ତି। ସେ କହିଛନ୍ତି ଯେ ଯଦି ଉଭୟ ପକ୍ଷ ରାଜି ହୁଅନ୍ତି ତେବେ Pakistan ଏହି ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ଆତିଥ୍ୟ ପ୍ରଦାନ କରିବାକୁ ପ୍ରସ୍ତୁତ। ସେ Iran ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଏ ବିଷୟରେ କଥା ହୋଇଛନ୍ତି। ତେବେ ରାଷ୍ଟ୍ରପତି Trump ମଧ୍ୟ ପାକିସ୍ତାନର ଏହି ପ୍ରସ୍ତାବକୁ ନିଜ social media ପ୍ଲାଟଫର୍ମରେ share କରି ଏହାକୁ ସମର୍ଥନ କରୁଥିବା ସଂକେତ ଦେଇଛନ୍ତି।
Having, by the way, a tremendous success, as you know, in Iran. We had one in Venezuela, now we're having one in Iran. They have no Navy left. They have no Air Force left. They have no anti-aircraft equipment left, no radar left, no leaders left. The leaders are all gone. Nobody knows who to talk to. But we're actually talking to the right people, and they want to make a deal so badly. You have no idea how badly they want to make a deal. Remember, it all starts with they cannot have a nuclear weapon. Just, I said yesterday, they said, what are the top 10? I said, well, number 1, 2, and 3 is they can't have a nuclear weapon. We've won this. This war has been won. The only one that likes to keep it going is the fake news. I mean, the New York Times, you read the New York Times, it's like we're not winning a war where they have no Navy and they have no Air Force and they have no nothing. And we literally have planes flying over Tehran and other parts of their country. They can't do a thing about it. For instance, if I want to take down that power plant, that very big, powerful power plant, they can't do a thing about it. It's like, take me. That's all they can do. And yet, if you read the New York Times or if you watch ABC fake news or NBC fake news, you'd say it's a close battle.
Brigadier Abhimanyu Raut ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। Brigadier Raut, ଆପଣଙ୍କୁ ସ୍ୱାଗତ କରିବି। ଇରାନର ଆକ୍ରମଣାତ୍ମକ ମୁଦ୍ରାକୁ ଦେଖି କାହିଁ ଲାଗୁନାହିଁ America ଯୁଦ୍ଧକୁ ଜିତି ଯାଇଛି। ଏହା ସତ୍ତ୍ୱେ America ରାଷ୍ଟ୍ରପତି ଏଭଳି ଯୁକ୍ତି କାହିଁକି ରଖୁଛନ୍ତି?
ଦେଖନ୍ତୁ, ଆମେରିକାର ପ୍ରଥମ ଏ ରାଷ୍ଟ୍ରପତି ଯାହାର integrity international ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବର୍ତ୍ତମାନ ପ୍ରଶ୍ନବାଚୀ ହେଇକିରି ଠିଆ ହେଇଛି। ସେ କେତେବେଳେ କଣ କହୁଛନ୍ତି, କେତେବେଳେ ଫେର ପଲଟି ଯାଉଛନ୍ତି, କିଛି ଜଣା ପଡୁନି। କିଛି ଦିନ 2 ଦିନ କହିଲେ 48 ଘଣ୍ଟା ଆମେ ମୁହୂର୍ତ୍ତ ଦଉଛୁ ତାଙ୍କୁ, ultimatum ଦେଲେ ଯେ 48 ଘଣ୍ଟା ଭିତରେ ହରମୁଜକୁ ଖୋଲୁ Iran, ନହେଲେ ଆମେ ତାର ଯେତେ power plant ଅଛି, energy sector ଅଛି, ସବୁକୁ ଧ୍ୱଂସ କରିବୁ।
ଆଜ୍ଞା
ତାର ଠିକ 10 ଘଣ୍ଟା ପୂର୍ବରୁ, ମାନେ 48 38 ଘଣ୍ଟା ପରେ ସିଏ declare କରୁଛନ୍ତି ଯେ ଆମେ 5 ଦିନ ପାଇଁ ଯୁଦ୍ଧକୁ ଆଉ ଜାରି ରଖିବୁ ନାହିଁ, ଆଉ Iran ସହିତ ଆମର ବାର୍ତ୍ତାଳାପ ହଉଛି। ଠିକ ତାରପରେ କିଛି ସମୟ ପରେ Israel ଆଉ ଦୁଇ ଜଣ ଯାକ ଆକ୍ରମଣ।
brigadier Raut, ଆପଣଙ୍କୁ ଲାଗୁଛି ସତରେ Iran ଏବେ negotiation ପାଇଁ, ବୁଝାମଣା ପାଇଁ ବ୍ୟାକୁଳ ଅଛି, ଯେମିତି Donald Trump କହୁଛନ୍ତି?
ଜଣା ପଡୁନି ଯୋଉ ପ୍ରକାର ସେମାନେ ଆକ୍ରମଣ କରୁଛନ୍ତି ଯେ ଆକ୍ରମଣର ପ୍ରତି ଆକ୍ରମଣ ଆଉ ଜୋରଦାର ଆକ୍ରମଣ କରୁଛି, ସିଏ ଯେ ବୁଝାମଣା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି, Bharat ବି ବ୍ୟାକୁଳ ଅଛି, ଅନ୍ୟ ଦେଶ ଯିଏ ଯୁଦ୍ଧରେ ନାହିଁ।
ବିଲକୁଲ, କିନ୍ତୁ America ରାଷ୍ଟ୍ରପତିଙ୍କର ଏହି statement କେତେ ସତ କେତେ ମିଛ ତାହା ଆଗକୁ ଇରାନର ପ୍ରତିକ୍ରିୟା ପରେ ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ଧନ୍ୟବାଦ brigadier Raut ଅଧିକ ଆଲୋଚନା ପାଇଁ।